ବିଜେଡିରେ ବଡ଼ ଗଡ଼ବଡ଼। ଉତ୍ତର ଓଡ଼ିଶାରେ ଲାଗୁଛି ଗ୍ରହଣ। ମମତାଠୁ ମଞ୍ଜୁଲତା ଛିଡୁଛି ଦଳ। 2024 ନିର୍ବାଚନ ପରେ ଉତ୍ତର ଓଡ଼ିଶା ବିଜେଡିରେ ଲାଗି ରହିଛି ବଡ଼ ଅସ୍ଥିରତା। ସମସ୍ତଙ୍କୁ ଚମକାଇ ରାଜ୍ୟସଭା ସାଂସଦ ମମତା ମହନ୍ତ ପ୍ରଥମେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କିଛିଦିନ ପୂର୍ବରୁ ବରିଷ୍ଠ ନେତା ରବି ଜେନା ଏବଂ ତାଙ୍କର ଶହ ଶହ ସମର୍ଥକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତାପରେ ମନମୋହନଙ୍କ ଜିଲ୍ଲା ଭଦ୍ରକର ପ୍ରୟାସକାନ୍ତି ସାମଲ ଏବଂ ତାଙ୍କ ସମର୍ଥକ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। ଏବେ ବିଜେପି ଲିଙ୍କରେ ଥିବା ମଣ୍ଡଳ ଦମ୍ପତିଙ୍କୁ ବିଜେଡି ଆଉଟ୍ କରିଛି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମଞ୍ଜୁଲତା ମଣ୍ଡଳ ଓ ମୁକ୍ତିକାନ୍ତ ମଣ୍ଡଳ ଦଳ ବଳ ସହିତ ବିଜେପିରେ ସାମିଲ ହେବେ। ଦଳରୁ ବିଦା ହେବା ପରେ ମୁକ୍ତି ମୁହଁ ଖୋଲି ଦଳୀୟ ନେତାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି।
ଆଉ ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ କାହିଁକି ନିଲମ୍ବିତ ହେଲି? କୌଣସି ଦଳ ବିରୋଧୀ କାର୍ଯ୍ୟରେ ମୁଁ ଲିପ୍ତ ହୋଇନାହିଁ। ମୁଁ ଜଣେ ଦଳର ଶୃଙ୍ଖଳିତ ସଭ୍ୟ। ସ୍ୱାୟତ୍ତ ଶାସନ ଦିବସ ଦିନ ବ୍ୟୋମକେଶ ରାୟ ପୁଣି ସେଇ ମନମୋହନ ସାମଲଙ୍କର ଗୁଣଗାନ କଲେ ଯେ ମନମୋହନ ସାମଲ ହେଉଛନ୍ତି ଆମର ନେତା, ତାଙ୍କ ଭଳି ନେତୃତ୍ୱ ଆଉ ନାହାନ୍ତି, ସେ ପାରିବାର ଲୋକ। ଏଭଳି ଡୁଆଲ ପଲିସିର ଯଦି ଜଣେ ଲୋକ ଆଜି ଦଳର ସଭାପତି ଥାଏ, ଆଜି ଦଳ ବିପର୍ଯ୍ୟୟ, ଓଡ଼ିଶାର ଦଳ ବିପର୍ଯ୍ୟୟ ହେଇଛି କେବଳ ବ୍ୟୋମକେଶ ରାୟଙ୍କ ପାଇଁ।
ଭଦ୍ରକ ଜିଲ୍ଲାରେ ଆକ୍ସନ ପରେ ଆଜି ଯାଜପୁର ଜିଲ୍ଲା ସଂଗଠନରେ ରିଆକ୍ସନ ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁରିଆ ନେତା ବବି, ପ୍ରୀତିରଞ୍ଜନ, ବିଶ୍ୱ ମଲ୍ଲିକ, ସୁଜାତା ସାହୁ, ପ୍ରଣବ ବଳବନ୍ତରାୟ ପ୍ରଥମେ ଏକାଠି ହୋଇଥିଲେ। ପରେ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟିଛନ୍ତି। ଏକାଠି ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। କହିଛନ୍ତି, ଦଳରେ ନେତା ଛାଡ଼ିଲେ ମଧ୍ୟ ବିଜେଡି ସଂଗଠିତ ଅଛି।
ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଏ ବିଷୟରେ ସବୁ ଆଲୋଚନା କରାଗଲା। ଯିଏ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା?
ଦଳ ଉପରେ ପ୍ରଭାବ ପଡ଼ିବନି?
ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା?
ଆମ ଯାଜପୁର ବିଜୁ ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି। ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ବୈଠକ, ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଏ ନିଲମ୍ବନ କରାଯାଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ। ଯଦି ନେତା ଧାଡ଼ି କରି ଦଳ ଛାଡ଼ନ୍ତି କିମ୍ବା ବିଦ୍ରୋହୀ ସାଜନ୍ତି, ତାହେଲେ ଆଗାମୀ ଦିନରେ ଏହା ଶାସକ ଦଳ ପାଇଁ ଲାଭଦାୟକ ହେବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।